ଆଜି ବିଶ୍ୱ ନିୟନ୍ତାଙ୍କ ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ଭକ୍ତଙ୍କୁ ସ୍ନାନ ବେଦୀରେ ଦର୍ଶନ ଦେବେ ଚତୁର୍ଦ୍ଧାମୂରତି। ହେବ ଭକ୍ତ ଆଉ ଭଗବାନଙ୍କ ମହାମିଳନ। କାରଣ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେଲା ଏହି ସୁଯୋଗକୁ ହାତଛଡ଼ା କରିଥିଲେ ଭକ୍ତ। କଟକଣା ଯୋଗୁଁ ବିନା ଭକ୍ତରେ ହୋଇଥିଲା ଦେବସ୍ନାନ ପୂର୍ଣ୍ଣିମା। ବର୍ତ୍ତମାନ ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ପାରମ୍ପରିକ ଭାବେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ପହଣ୍ଡି ବିଜେ ହେବା ପରେ ରତ୍ନବେଦୀରେ ବସିବେ ଶ୍ରୀଜୀଉ। ପ୍ରଥମେ ମଦନମୋହନ ସ୍ନାନ ମଣ୍ଡପରେ ବିଜେ କଲା ପରେ ବିଧି ମୁତାବକ ମହାପ୍ରଭୁଙ୍କ ହେବ ସ୍ନାନ କାର୍ଯ୍ୟ। ଆଜିର ଏହି ପବିତ୍ର ତିଥିକୁ ଶ୍ରୀଜୀଉମାନଙ୍କର ଜନ୍ମତିଥି ଭାବେ ପାଳିତ ହୋଇଥାଏ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସେବାୟତଙ୍କ ଦ୍ୱାରା ମଙ୍ଗଳ ଆଳତୀ, ମଇଲମ ଲାଗି, ତଡ଼ପ ଲାଗି, ଅଧର ପୋଛା, ଅବକାଶ ନୀତି, ରୋଷ ହୋମ, ସୂର୍ଯ୍ୟ ପୂଜା ସହିତ ଦ୍ୱାରପାଳ ପୂଜା ସମାପନ ପରେ ଶ୍ରୀଜୀଉମାନଙ୍କର ସ୍ନାନ କାର୍ଯ୍ୟ ସମ୍ପନ୍ନ ହେବ। ସୁନା କୂଅରୁ 108 ଗରା ପାଣିରେ ସ୍ନାନ କରିବାର ରୀତି ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ 35 ଗରା ଜଳରେ ସ୍ନାନ କରୁଥିବା ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର 33 ଗରା ଏବଂ ଦେବୀ ସୁଭଦ୍ରା 22 ଗରା ଜଳରେ ସ୍ନାନ କରିବାର ବିଧି ରହିଛି। ସେହିପରି ଚକ୍ରରାଜ ସୁଦର୍ଶନ ଦେବଙ୍କୁ 18 ଗରା ଜଳରେ ସ୍ନାନ କରାଇବାର ବିଧି ରହିଛି। Bureau report, Odisha Bhaskar.